ମଦ ଓ ପେଟ୍ରୋଲ ଡିଜେଲ ଭଳି ସାମଗ୍ରୀ ଉପରେ ଲଗାଯାଇଛି ଅତିରିକ୍ତ ସେସ୍। ଏହି କ୍ରମରେ ମହଙ୍ଗା ହେବ ମଦ। ମଦ ଉପରେ ଲାଗିଛି 100% କୃଷି ଭିତ୍ତିଭୂମି ସେସ୍। ବଜେଟ୍ରେ ପେଟ୍ରୋଲ ଲିଟର ପିଛା ଦରରେ 2.5 ଟଙ୍କା ଏବଂ ଡିଜେଲ ଲିଟର ପିଛା ଦର ଉପରେ 4 ଟଙ୍କା ଲାଗିଛି କୃଷି ସେସ୍। ତେଣୁ ଏହାର ଦର ବଢ଼ିବା ଆଶଙ୍କା ରହିଛି। ସୁନା ଏବଂ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ସଂକେତ ଦେଇଛନ୍ତି ଅର୍ଥମନ୍ତ୍ରୀ। ସୁନା ଏବଂ ରୂପାର ସୀମା ଶୁଳ୍କକୁ 12.5%ରୁ ହ୍ରାସ କରି 7.5% କରାଯାଇଛି। ତେଣୁ ଏପ୍ରିଲରୁ ଏଗୁଡ଼ିକ ଶସ୍ତା ହୋଇପାରେ। ହେଲେ ଏହା ଉପରେ ସରକାର 2.5% କୃଷି ସେସ୍ ଲାଗୁ କରିଥିବାରୁ ଦର କେତେ କମ୍ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପକ୍ଷରେ ମୋବାଇଲର କିଛି ପାର୍ଟସ୍ ଉପରେ ବୃଦ୍ଧି ପାଇଛି ସୀମା ଶୁଳ୍କ। Mobile phone charger, auto parts ଏବଂ ସିଲ୍କ ଉତ୍ପାଦର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ସୁନା, ରୂପା ସହ ଇସ୍ପାତ, ଲୁହା, ନାଇଲନ୍ କପଡ଼ା ଆଦିର ମୂଲ୍ୟ ହ୍ରାସ ପାଇଛି। ସେପରି ଅଟୋ ପାର୍ଟସ୍ ଉପରେ କଷ୍ଟମ ଡ୍ୟୁଟିକୁ ବଢ଼ାଇ 15% କରାଯାଇଛି। କଷ୍ଟମ ଡ୍ୟୁଟି ବୃଦ୍ଧି ଯୋଗୁଁ କେତେକ ଉତ୍ପାଦ ମହଙ୍ଗା ହୋଇପାରେ।